ପୂର୍ବ ଭିଡ଼ିଓରେ ଅଲରେଡ଼ି ମେନସନ୍ କରିଥିଲି କି ମୁଁ ଗୋଟେ ଜାଗାରେ ଅର୍ଡ଼ର ଦିଏ ଖାଇବାର। ସେ ଜାଗାରୁ ମୁଁ ମୋର ନୁଡ଼ଲ୍ସ ପରଚେସ୍ କରିଦେଇଥିଲି ଆଣ୍ଡ ବସି ପଡ଼ିଥିଲି ଏକଲା ହିଁ ଖାଇବା ପାଇଁକା। ଏକଲା ବସିକି ଖାଇବାରେ ବି ଗୋଟେ ଗୋଟେ ମଜା ଥାଏ, କାହିଁକିନା ଆମେମାନେ ସବୁବେଳେ କେବେ ଫ୍ୟାମିଲି ସହ ଯାଆନ୍ତି କିମ୍ବା କେବେ ସାଙ୍ଗସାଥିଙ୍କ ସହ ଯାଆନ୍ତି। ସେମାନଙ୍କ ସହ ତ ମଜା ଲାଗେ, ମସ୍ତି ଲାଗେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଏକଲା ବସିକି ଖାଇବା ସେଇଟା ଆଉ ଗୋଟେ କଥା। ଏକଲା ବସିକି କୌଣସି ଜିନିଷ କରିବା, ସେଥିରେ ଆଉ ଟିକେ ବେଶୀ ମଜା ଥାଏ। କାରଣ ମୋତେ ଏଇଟା ପର୍ସନାଲି ଫିଲ୍ ହୁଏ କି ସେ ସମୟରେ ଗୋଟେ ଜିନିଷ ନଥାଏ ନା କି ଯେତେବେଳେ ଆପଣ ଏକଲା ଥାଆନ୍ତି, ଆପଣଙ୍କୁ ସବୁ ଜିନିଷ ରିଅଲାଇଜ୍ ହୁଏ କି ଏକଲା ଥିଲା ସମୟରେ ଆପଣ କ'ଣ କରିପାରିବେ ଆଉ ସାଙ୍ଗସାଥିଙ୍କ ମେଳରେ ରହିଲା ସମୟରେ ଆପଣ କ'ଣ କରିପାରିବେ। ଏମିତି ନାହିଁ କି ସାଙ୍ଗସାଥି, ବାପା ମା ସମସ୍ତଙ୍କର ସପୋର୍ଟ ଆମର ଦରକାର ନାହିଁ, ସେଇଟା ନୁହେଁ। ସମସ୍ତଙ୍କର ସପୋର୍ଟ ସବୁ ସମୟରେ ଆବଶ୍ୟକ। କିନ୍ତୁ ଏକଲା ରହିବା, ଏକଲା କେଉଁ ଜାଗାରେ ବସିବା, ଲୋକମାନଙ୍କୁ ଦେଖିବା, ମାନେ ଗୋଟେ ନୂଆ କିଛି କରିବା, ଏକ୍ସପ୍ଲୋର କରିବା କିମ୍ବା ଗୋଟେ ଆଡ଼ଭେଞ୍ଚରିୟସ୍ ଟାଇପ୍ର କିଛି କରିବା, ସେଇଟା ଗୋଟେ ଅଲଗା ଥାଏ। ଏକଲା ରହିବାର ବି ଆଉ ଗୋଟେ ମଜା ଥାଏ, ଏଇଟା ମେ ବି ସମସ୍ତେ ଏଗ୍ରି କରିବେ କି ଚର୍ଚ୍ଚା ବହୁତ କମ୍ ହୁଏ। ଯେତେବେଳେ ଆପଣ କେଉଁ ଗୋଷ୍ଠୀରେ ବସିଥିବେ, ଚର୍ଚ୍ଚା ଟିକେ ବେଶୀ ହେବ, ୟା ତା ନାଁରେ ହଉ କିମ୍ବା ନିଜ ନାଁରେ ହଉ ଚର୍ଚ୍ଚା ହୁଏ। ଏକଲା ବସିଲେ କେହି ଚର୍ଚ୍ଚା କରିବାକୁ ନଥାନ୍ତି, ନା ଆପଣ କାହାର ଭଲ ଶୁଣିବେ, ନା ଆପଣ କାହାର ମନ୍ଦ ଶୁଣିବେ, ନା ଆପଣଙ୍କର କାହାଠୁ କିଛି ଲେନଦେନ ଥିବ, ନା କାହାର ଆପଣଙ୍କଠୁ କିଛି ଲେନଦେନ ଥିବ। ତ ଏକଲା ରହିବାଟା ହେଉଛି ସବୁଠୁ ଭଲ ଆଉ ଶାନ୍ତିପୂର୍ଣ୍ଣ ଜିନିଷ। ଏଇଟା ମୋତେ ପର୍ସନାଲି ଫିଲ୍ ହୁଏ, ବାକି ଆପଣମାନଙ୍କ ଇଚ୍ଛା। ତାପରେ ମୁଁ ପଳେଇ ଆସିଥିଲି ଟିକେ ଫ୍ରୁଟ୍ କ୍ଲଷ୍ଟର, ମୋ ଭାଇ ପାଇଁ ମୋତେ କିଛି ନେବାର ଥିଲା ଖାଇବା ପାଇଁକା। ଘରକୁ ଫେରି ସାରିବା ପରେ ମୋ ସାନ ଭାଇର ମୋର ଆମେ ଟିକେ ଯାଇଥିଲୁ ମିଓ ଆମୋର। ମିଓ ଆମୋର ଯିବା ବାଟରେ ମୁଁ ଆପଣଙ୍କୁ ଏଇ ଯେଉଁ କ୍ଲିପ୍ଟା ଦେଖାଉଛି, ଏଇଟା ହେଉଛି ଆମ ସମସ୍ତଙ୍କର ପ୍ରିୟ ଯମ। ଆପଣ ବଢ଼ିଆ ସେ ଜାଣିପାରୁଥିବେ ଯମ କାହାକୁ ଇଣ୍ଡିକେଟ୍ କରାଯାଉଛି ଏଠି। ମାନେ ସତ କଥା, ତା ପଛରେ ଯିଏ ଥିବ ତାର ଆକ୍ସିଡେଣ୍ଟ ହେବାଟା ଥୟ। ମାନେ ସେ ଏମିତି କାଟୁଥାଏ ଆମ ଆଗରେ। ମୁଁ ଭିଡ଼ିଓ କ୍ଲିପ୍ ତ ନେଇପାରିଲିନି, କାରଣ ସେ ଆମେ ଜଷ୍ଟ ତା ସାଇଡ଼୍ରେ ଆସୁଥିଲୁ ଆଉ ସେ ଏତେ ଜୋରସୋରେ କାଟିଲା, ମାନେ ରାଇଟ୍ ସାଇଡ଼୍କୁ, ଦେନ୍ ପୁଣି ଇଣ୍ଡିକେଟର ଦେଇକି ଲେଫ୍ଟ ସାଇଡ଼୍କୁ କାଟୁଛି, କହିହେବନି। ମାନେ ସିଏ ଭାବୁଛନ୍ତି ସତରେ, ସେମାନେ ମନେ ମନେ ଭାବୁଛନ୍ତି କି ଆମେ ହେଉଛୁ ଗୋଟେ ଗୋଟେ ପାଇଲଟ, ଏଇଟା ଆମେ ବସ୍ ଚଲାଉନୁ, ଆମେ ଏରୋପ୍ଲେନ୍ ଚଲାଉଛୁ। ଯେ ଏରୋପ୍ଲେନ୍ ବି ଚଲାଉଥିବେ, ସେମାନେ ବି ଏତେ ତୋଡ଼ରେ ଚଲେଇବେନି ଯେମିତି ଏମାନେ ଚଲାଉଛନ୍ତି। ତ ୟାଙ୍କଠାରୁ ଟିକେ ସତର୍କ ରହିବାଟା ବେଟର। ମୁଁ ଆମ ଷ୍ଟୋରରେ ପହଞ୍ଚି ସାରିଥିଲୁ ଆଣ୍ଡ ସେଠୁ ମୋତେ ଦୁଇଟି ନେବାର ଥିଲା ଚକୋଲାଭା କେକ୍, ତା ସାଙ୍ଗରେ ଗୋଟେ ଚକୋଲେଟ୍ ମୁସ୍ ଆଉ ଦୁଇଟା ପେଟିସ୍। ତ ଅଲରେଡ଼ି ଆମେ ଭାଇଙ୍କୁ ସେଇ ଜାଗାରେ ହିଁ ଅର୍ଡ଼ର ଦେଇଦେଲୁ। ଭାଇ ଏଠି ତାଙ୍କର ବିଲିଂ କରିଦେଉଛନ୍ତି। ତା ଭିତରେ ମୁଁ ଏଇ କ୍ଲିପ୍ଟା ଯେଉଁ ଆଡ଼୍ କରୁଛି ମୋ ସାନ ଭାଇର, ସେ ବହୁତ ଲାଜକୁରା, ସେ ବିଲକୁଲ ବି କ୍ୟାମେରା ଆଗକୁ ଆସିବାକୁ ଚାହୁଁନଥିଲା, ଜଷ୍ଟ ହାଲକା ଟିକେ ଆସିଛି। ତାପରେ ତାର ମୋର ପୁଣି ବାହାରି ପଡ଼ିଲୁ ଆମ ଘରକୁ ଆସିବା ପାଇଁକା। ଟିକେ ମୁଁ ଆପଣଙ୍କୁ ଏ ୱେଦରଟା ଦେଖାଉଛି। ୱେଦରଟା ଆକ୍ଚୁଆଲି ବହୁତ ଭଲ ଥିଲା, ମାନେ କାମ୍ ଥିଲା, ପିସ୍ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଘରକୁ ଫେରିବା ପରେ ଆମେ ବାବା, ମାମା, ମୁଁ ବାହାରି ପଡ଼ିଥିଲୁ ଟିକେ ସପିଂ ପାଇଁ। ତ ଏଠି ଅଲରେଡ଼ି ବାବାଙ୍କର ଆଉ ମାମାଙ୍କର ମିଶିକି ସବୁ ଚେକ୍ କରୁଥିଲେ, ମାନେ ଯାହା ବି ବ୍ୟବହାରରେ ଦିଆଯିବ, ଡ୍ରେସ୍ ହଉ, ଶାଢ଼ୀ ହଉ, ଯାହା ବି, ସେ ତାଙ୍କର ଅଲରେଡ଼ି ଚଏସ୍ କରିସାରିଥିଲେ। ତାପରେ ଆମେ ଟିକେ ତାଙ୍କର ଯେହେତୁ ଦୁଇଟା ଫ୍ଲୋର୍ ଥିଲା, ତ ଉପର ଫ୍ଲୋର୍କୁ ଟିକେ ପଳେଇଥିଲୁ ଅଲଗା କିଛି ଦେଖିବା ପାଇଁକା। ତାପରେ ଏଇସବୁ ଭିତରେ ହିଁ ସବୁ ଜିନିଷ ମୋ ମାମା ଅଲରେଡ଼ି ଶାଢ଼ୀ ଯେତକ ବି ସେ ଦେଖିବାର ଥିଲା ତାର ଦେଖି ସାରିଥିଲା। ବାବା ତାଙ୍କର ମେଲ୍ସମାନଙ୍କ ପାଇଁ ଯାହା ଦେଖିବାର ଥିଲା, ସେସବୁ ଅଲରେଡ଼ି ସେ ଦେଖି ସାରିଥିଲେ। ତ ଏଇ ଭିତରେ ଟୋଟାଲ୍ ଆମର ସପିଂ ବି କମ୍ପ୍ଲିଟ୍ ହେଇଯାଇଥିଲା। କମ୍ପ୍ଲିଟ୍ ହେଇଗଲା ପରେ ଏଠି ଅଲରେଡ଼ି ବିଲିଂ ବି ବାବା ବିଲ୍ ପାଇଁକା ବସିଥିଲେ ଆଣ୍ଡ ବିଲ୍ ହେଇସାରିବା ପରେ ଆମେ ସେଠୁ ବାହାରି ଆସିଥିଲୁ। ତ ଏମିତି ଥିଲା କିଛି ଆମର ପୁରା ଡେର ମାନେ ଜିନିଷ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗରେ କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ତ ଆଉ ଥରେ thank you. ଯିଏ ନୂଆ ଆସିଛନ୍ତି, ରିକ୍ୱେଷ୍ଟ ମୋର ରହିବ କି ଭିଡ଼ିଓଟିକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣଙ୍କ ପାଖେ କିଛି ସଜେସନ୍ ଅଛି କି ଆଉ କ'ଣ ଇମ୍ପ୍ରୁଭ୍ କରାଯାଇପାରିବ କି କ'ଣ, ସେଇଟା ଡେଫିନେଟଲି ମୋତେ କମେଣ୍ଟରେ ଜଣେଇବେ। ତ ଏମିତି ଥିଲା କିଛି ଆଜିର ଦିନଟା। ରହିଲି।